ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ବଡ଼ ଯାତ୍ରା। ଭଗବାନ ବାଲରାଜ, ପୋତରାଜ, କାନାମରାଜ ଆସିକିନା ପହଞ୍ଚି ମାଲକାନଗିରିରେ କନ୍ୟାମାଝି ବନ୍ଧରେ। ତ ସେଇଟା ଆମେ ସମସ୍ତେ ଏଠି ଅପେକ୍ଷା କରିଥିଲୁ ଭଗବାନଙ୍କୁ, ହେ ଭଗବାନ କେବେ ଆସିବେ ବୋଲି। 2 ବର୍ଷ ପରେ ଆଜି ଆସିକିନା ପହଞ୍ଚୁଛନ୍ତି, ସେଟା ହିଁ ଦେଖିବାକୁ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ସେଇ ଉପରେ ଏଇ ଭିଡ଼ିଓଟା। ରାଇଟ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଭଗବାନ ବାଲରାଜ, ପୋତରାଜ, କାନାମରାଜ ଆସିକି ପହଞ୍ଚି ଯାଇଛନ୍ତି ମାଲକାନଗିରିରେ। ଏଇଟା ହେଉଛି କନ୍ୟାମାଝି ବନ୍ଧ। ସେ ଦୀର୍ଘ 100 କିଲୋମିଟର ଯାତ୍ରା ପୋଲୁରୁ ଆରମ୍ଭ କରିକିନା ମାନ୍ୟମଗଣ୍ଡା, କାଲିମେଳା, ପଟେରୁ, ଚିତପାଲି, ତା ତମସା ଦେଇକିନା ଏଠି ମାଲକାନଗିରିରେ ପହଞ୍ଚିଲେ। ମାଲକାନଗିରିରେ ପହଞ୍ଚିଲେ ଲୋକମାନେ ସବୁ ଖୁସିରେ ଭାବ ବିହ୍ୱଳ, ସବୁ ଖାଲି ଭଗବାନଙ୍କ ଜୟ ଜୟକାର କରୁଛନ୍ତି। ସେଇଠି ଭଗବାନ ଆସି ପହଞ୍ଚିଲେ, ବାଲରାଜୁ, ପୋତରାଜୁ, କନାମରାଜୁ, ମା ମୁତ୍ୟାଲମା। ଦେଖିପାରୁଛନ୍ତି ଫ୍ରେଣ୍ଡ, ଭଗବାନ ଆସି ପହଞ୍ଚିଲେ। ସେ ଭଗବାନଙ୍କ ଉପରେ ସେ ପାରାମାନେ, ସେମାନେ ହିଁ ଆମ ଏଇ ଆଜି ଏହି କଳି ଯୁଗରେ ପ୍ରତୀକ, ଭଗବାନଙ୍କ ପ୍ରତୀକ। ଚର୍ମଚକ୍ଷୁର ତ ଆମକୁ ଲୋକ ଭଗବାନ ଦିଶିବେ ନାହିଁ, ସେମାନେ ରହିକିନା ଦେଖାଉଛନ୍ତି ଯେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଛନ୍ତି ବିଶାଳ ଗଣସମୁଦ୍ର ଆସିଛି ଭଗବାନଙ୍କୁ ଦେଖିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ। ଏତେ ସୁନ୍ଦର ଭାବରେ ଭଗବାନ ଦିଶୁଛନ୍ତି, ଲୋକମାନେ ସମସ୍ତେ ଚକିତ ଆକାରରେ ଦେଖୁଛନ୍ତି ଆଉ ସମସ୍ତେ ସ୍ୱାଗତ କରି କହୁଛନ୍ତି, ହେ ଭଗବାନ, 2 ବର୍ଷ ପରେ ଆସିଲ, ଆମେ ସବୁ ଖୁସି ପ୍ରଭୁ, ଆପଣଙ୍କୁ ଦେଖି ଆମେ ସମସ୍ତେ ଶାନ୍ତ ହେଇଗଲୁ। ଆସନ୍ତୁ, ଆମେ ଆପଣଙ୍କୁ ଭୋଗରାଗ ଦେଇ ସେବା କରିବୁ। ଏହି ଭାବରେ ମାଲକାନଗିରିର ସମସ୍ତ ଲୋକ ଆସିକିନା ଭଗବାନଙ୍କୁ ଏଠାରେ ସ୍ୱାଗତ କରୁଛନ୍ତି କନ୍ୟାମାଝି ବନ୍ଧରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ସେଇ ଛାମୁଡ଼ା ଯେଉଁଠାରେ ଭଗବାନ ବିଜେ କରିବେ। ସେ ଆଜି ସନ୍ଧ୍ୟା ଯାଏଁ ଏଠାରେ ରହିବେ, ଏଠାରେ ଭୋଗରାଗ ଖାଇବେ। ଏହା ପ୍ରାକୃତିକ କାଠ ଡାଳ ପ୍ରକୃତିର ଜିନିଷରେ ହିଁ ବନା ହେଇଛି, କାହିଁକିନା ଭଗବାନ ପ୍ରକୃତି ହିସାବରେ ହିଁ ରହନ୍ତି। ତ ଏଇ ଜାଗାରେ ସେ ରହିବେ ସନ୍ଧ୍ୟା ଯାଏଁ, ତାପରେ ସେ ଆଗକୁ ଯିବେ। ତ ଏଇଟା ହେଉଛି କନ୍ୟାମାଝି ବନ୍ଧ ଫ୍ରେଣ୍ଡସ୍, ଏଇଟା କନ୍ୟାମାଝି ବନ୍ଧ କୁହନ୍ତି। ପ୍ରାଚୀନ କାଳରୁ ଭଗବାନ ପ୍ରଥମ ମାଲକାନଗିରି ଆସିଲେ, ପ୍ରଥମ ଏଇ ଜାଗାରେ ରୁହନ୍ତି, ତାପରେ ଯାଇକିନା ମାଣ୍ଡିଆ ଭାଟା, ଆଉ ତାପରେ ଯାଇକିନା ମାଲୁଆ ମନ୍ଦିର 2 ଦିନ, ଟୋଟାଲ 4 ଦିନ ରୁହନ୍ତି ଭଗବାନ। ଆଉ ତ ଏଠି କନ୍ୟାମାଝି ବନ୍ଧରେ ପହଞ୍ଚିଗଲେ। ଯେପରିକି ଆପଣମାନେ ଜାଣିଥିବେ, ଭଗବାନ ବାଲରାଜ, ପୋତରାଜ, କନମରାଜ, ମା ମୁତ୍ୟାଲ ମାଙ୍କୁ ପୋଲୁରୁ ଧରିକି ଆସନ୍ତି, ରାସ୍ତା ସାରା ବଳି ଦେଇ ଦେଇକିନା ଆସନ୍ତି। କାହିଁକିନା ମହାଭାରତ କାଳରୁ ଗୋଟେ ଗାଥା ଅଛି ଫ୍ରେଣ୍ଡସ୍, ଯେ ଯେତେବେଳେ ଜରାସନ୍ଧ ରାଜା ଲକ୍ଷେ ରାଜାକୁ ରଖିଥିଲା ବଳି ଦେବା ପାଇଁ, ଆଉ ସେତେବେଳେ କୃଷ୍ଣ, ଭୀମ, ଅର୍ଜୁନ ଅଜ୍ଞାତବାସ ଥିବା ସମୟରେ ଭୀମ ଆସିକିନା ଜରାସନ୍ଧକୁ ବଧ କରିଥିଲେ। ଆଉ ସେ ବଧ ହେଲା ପରେ ଦେବୀ ପ୍ରକଟ ହେଇକିନା ରାଗିଗଲେ ଆଉ କହିଲେ, ମୁଁ ତ ଲକ୍ଷେଟା ରାଜାର ବଳି ଖାଇଥାନ୍ତି, ତୁ କାହିଁକି ଜରାସନ୍ଧକୁ ମାରିଦେଲୁ ଆଉ ରାଜାମାନେ ମୁକ୍ତ କରିଦେଲୁ? ସେତେବେଳେ ଭଗବାନ କୃଷ୍ଣ କହିଲେ ଯେ ମା, ତୁ ରାଗ ନା, ଆମେ ତୋତେ ରାସ୍ତା ସାରା ଡାକି ଡାକି ନେବୁ, ତୋର ଲକ୍ଷେଟା ବଳ ଯେଉଁଠି ପୂର୍ଣ୍ଣ ହେବ ତୋର ମନ ସନ୍ତୁଷ୍ଟ କରେଇବୁ। ସେଇ ଦିନରୁ ସେଇ ସେବୁଠୁ ଭଗବାନ ଶ୍ରୀକୃଷ୍ଣ, ଭୀମ, ଅର୍ଜୁନ ତା ଭଗବାନଙ୍କୁ ମାଆଙ୍କୁ କାନ୍ଧରେ ନେଇକିନା ରାସ୍ତା ସାରା ଡାକି ଡାକି ନିଅନ୍ତି। ରାସ୍ତା ସାରା ନେଲେ ପ୍ରତ୍ୟେକ ଯେତେଟା ରାସ୍ତାରେ ଯେତେଟା ଗାଁ ମାନେ ପଡ଼ିଲା, ସବୁ ଜାଗାରେ ଲୋକମାନେ ବଳି ଦିଅନ୍ତି। ଏମିତି ଚାଲି ଚାଲି ଆସିଲେ ଆଉ ମାଲକାନଗିରିରେ ଯେତେବେଳେ ଏଣ୍ଟ୍ରି କଲେ, ସେତେବେଳେ ଲକ୍ଷେଟା ବଳି ପୁରିଗଲା। ଦେବୀ ସନ୍ତୁଷ୍ଟ ହେଇଗଲେ ଆଉ କହିଲେ, ମୁଁ ଆଠୁ ଆଗରେ ଯିବି ନାହିଁ। ତ ଏଇଟା ହିଁ ଚାଲିଛି ପ୍ରଥା ଫ୍ରେଣ୍ଡସ୍। ପ୍ରତି 2 ବର୍ଷ ଥରେ ଭଗବାନ ବାଲରାଜ, ପୋତରାଜ, କାନମରାଜୁ ଆଣନ୍ତି, ଟେକି ଆଣନ୍ତି ମାଆଙ୍କୁ ପୋଲୁରୁ ଧରିକିନା ମାଲକାନଗିରି ଯାଏ। ମାଲକାନଗିରି ଲକ୍ଷେଟା ବଳି ସରିଥିଲା, ସେଥିପାଇଁ ମାଲକାନଗିରି ଲାଷ୍ଟ। ତାଠୁ ଆଗରେ ସେ ଯାଆନ୍ତି ନାହିଁ। ଯଦି ଲକ୍ଷେଟା ବଳି ପୂର୍ଣ୍ଣ ଥାନ୍ତା, ସେ ତାଠୁ ଆଗରେ ବି ଯାଇଥାନ୍ତେ। ତ ଫ୍ରେଣ୍ଡ, ସେଇଟା ହିଁ ଗାଥା ମହାଭାରତ କାଳରୁ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭଗବାନ ପରିକ୍ରମା କରୁଛନ୍ତି ତାଙ୍କର ବିଜୟସ୍ଥଳୀ, ଯାହାକି କନ୍ୟାମାଝି ବନ୍ଧରେ ବନା ହେଇଛି। ସେଠାରେ ଭଗବାନ ବାଲରାଜୁ, ପୋତରାଜୁ, କାନାମରାଜୁ ତଥା ମୁତ୍ୟାଲମା ଏହି ଜାଗାକୁ 3 ଥର ପରିକ୍ରମା କରିଲା ପରେ ଏଠାରେ ବିଜେ କରିବେ ସକାଳରୁ ସନ୍ଧ୍ୟା ଯାଏଁ। ତ ଭଗବାନଙ୍କ ସହ ଲୋକମାନେ ତଥା ଭଗବାନଙ୍କ ପଛରେ ଆସୁଥିବା ଲାଠିମାନେ ମଧ୍ୟ ପରିକ୍ରମା କରୁଛନ୍ତି। ଏହି ପରିକ୍ରମା ଦ୍ୱାରା ପୁଣ୍ୟ ମିଳେ ବୋଲି ସମସ୍ତଙ୍କ ବିଶ୍ୱାସ ଅଛି। ସମସ୍ତ ପ୍ରଶାସନିକ ଅଧିକାରୀ, ସାମାନ୍ୟ ଗଣଜନ କି ନେତା, ଅଭିନେତା କି ବଡ଼ ବଡ଼ ଲୋକମାନେ ସମସ୍ତେ ଏହି ପରିକ୍ରମା କରୁଛନ୍ତି ଆଉ ସମସ୍ତେ ନିଜର ଭଗବାନଙ୍କ ପ୍ରତି ତାଙ୍କର ଆସ୍ଥା ପ୍ରକଟ କରୁଛନ୍ତି। ଏଇ ଚାରିଆଡ଼େ ଭଗବାନ ଏବେ ପରିକ୍ରମା କରିସାରିଲେ ଏହି ବିଜୟସ୍ଥଳୀରେ ସକାଳୁ ସନ୍ଧ୍ୟା ଯାଏଁ ଏଠାରେ ବସିବେ। ତାପରେ ଏଠାରୁ ଯିବେ ମାଣ୍ଡିଆ ଭାଟା, ଯାହାକି ମାଲକାନଗିରି ମଧ୍ୟରେ ଉପସ୍ଥିତ ଅଛି। ତ ଏହି ଦୃଶ୍ୟର ଆମେ ବି ଉପଭୋଗ କରୁଛୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ମଧ୍ୟ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏଇ ଧରଣରେ ବଡ଼ଯାତ୍ରା ପୂଜା ଚାଲିଛି। ଭଗବାନ ବର୍ତ୍ତମାନ ବିଜେ କଲେ, ଏବେ ଗୋଟେ ଓଳି ଏଠି ରହିବେ। ଗୋଟେ ଓଳି ରହିଲା ପରେ ସନ୍ଧ୍ୟା ଯାଏଁ ରହିବେ। ସନ୍ଧ୍ୟାବେଳେ ପ୍ରସେସନ୍ ବାହାରି ମାଣ୍ଡିଆଭଟା ଯିବ। ତ ସେତିକି ଭିତରେ ଲୋକମାନେ ସମସ୍ତେ ପୂଜା ଅର୍ଚ୍ଚନା କରିକିନା ନିଜ ନିଜର ମାନସିକ ମାନେ ପୂରଣ କରୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି ଫ୍ରେଣ୍ଡସ୍।
ତ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଏଇଟା ମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଲାଠି ମାନେ ଯେ ଏଇ ଲାଠି ମାନେ ଗୋଟେ ଗୋଟେ ଗାଁର ଗ୍ରାମ ଦେବତା। ସେମାନେ ବିଭିନ୍ନ ଗାଁରୁ ଆସି ଏବେ ଏହି ଜାଗାରେ ଏକଜୁଟ ହୁଅନ୍ତି। ଭଗବାନ ତମେ ଆସିଲ, ଆମେ ତମକୁ ଦେଖିବାକୁ ଆସିଛୁ ବୋଲି ଏହି ଲାଠି ମାନେ ଆସନ୍ତି, ଦେଖନ୍ତି। ସେହିପରି ପ୍ରତ୍ୟେକ ଗାଁର ଲୋକମାନେ ତାଙ୍କର ଗାଁର ଗୋଟେ ସ୍ପେଶାଲ ଲାଠି ଥାଏ। ଲାଠି ହେଉଛି ଯାହାକି ସେଇ ଗାଁର ଗ୍ରାମ ଦେବତା ଓ ଗ୍ରାମ ଠାକୁରାଣୀ, ତାଙ୍କୁ ଧରିକିନା ଆସନ୍ତି ଭଗବାନଙ୍କ ପାଖରେ ମିଶାଇବା ପାଇଁ କି ତାଙ୍କୁ ଦେଖାଇବା ପାଇଁ। ତ ଏବେ ପଲୁରରୁ କମ୍ ଲାଠି ଆସିଥିବ, କିନ୍ତୁ ମାଲକାନଗିରି ପହଞ୍ଚିଲା ବେଳେ ବହୁ ଗାଁରୁ ବହୁ ଆଡ଼ରୁ ଲାଠି ମାନେ ସବୁ ଜମା ହେଇଯିବ। ବହୁ ସଂଖ୍ୟାରେ ଲାଠି ମାନେ ଆସିବେ। ସେମାନେ ହେଉଛନ୍ତି ସେ ଗାଁର ଗ୍ରାମ ଦେବତା ମାନେ, ଯେଉଁମାନେ ଭଗବାନଙ୍କୁ ଦେଖିବାକୁ ଆସିଛନ୍ତି। ତ ଚାରିଆଡ଼େ ଲୋକ ଫ୍ରେଣ୍ଡସ୍, ଲାଠି ମାନେ ବି ଲୋକମାନଙ୍କୁ ପରି ଭଗବାନଙ୍କୁ ଦେଖିବାକୁ ଆସିଛନ୍ତି। ଏତିକି ଏବାର ପାଇଁ ଭିଡ଼ିଓ ଏତିକି ଥାଉ। ମୁଁ ଆପଣଙ୍କୁ ଥରେ ପୁଣି ଥରେ ସନ୍ଧ୍ୟାବେଳେ ଭିଡ଼ିଓ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଓମ୍ ନମସ୍କାର। Thank you friends, thank you for watching.